ଚଳିତ ବର୍ଷ ପଦ୍ମପୁର ଦ୍ୱିତୀୟ ଶୀତଳ ଷଷ୍ଠୀ ମହୋତ୍ସବ 23 ତାରିଖ ରବିବାର ପବିତ୍ର Akshaya Tritiya ଦିନରେ ଥାଲଉଠା କାର୍ଯ୍ୟକ୍ରମ ମହା ଆଡମ୍ବରର ସହିତ ସମ୍ପୂର୍ଣ୍ଣ ହୋଇଯାଇଛି। ନମସ୍କାର, ଆପଣ ଦେଖିବା ଆରମ୍ଭ କରିଦେଲେଣି ବରଗଡ଼ ଜିଲ୍ଲାର ସମସ୍ତ ଛୋଟ ବଡ଼ ଖବର ଦେଉଥିବା odisha news express। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଥାଲଉଠା କାର୍ଯ୍ୟକ୍ରମ ଅବସରରେ ଚଳିତ ବର୍ଷ Rameswar ବାବାଙ୍କ ମାତା ପିତା ରୂପେ ପଦ୍ମପୁର ହନୁମାନପଡ଼ାର Chinmayee Das ମାତା ଓ Jitendra Kumar Das ପିତାର ସୌଭାଗ୍ୟ ଲାଭ କରିଥିବା ବେଳେ ଜଗତଜନନୀ ମାତା ପାର୍ବତୀଙ୍କ ମାତା ପିତା ଭାବେ ପଦ୍ମପୁର ବଡ଼ପଡ଼ାର ବର୍ଷା Bansal ଓ Ashish Kumar ବଂଶଲଙ୍କୁ ପିତାର ସୌଭାଗ୍ୟ ଲାଭ ହୋଇଛି। ଆସନ୍ତା ମଇ ମାସ 21, 22 ଓ 23 ତାରିଖ ଅର୍ଥାତ୍ 3 ଦିନ ଧରି Tarakasura ଦରବାର ଅନୁଷ୍ଠିତ ହେବ। ସେହିପରି ମଇ 24 ତାରିଖ ଦିନ Shiva ବାବାଙ୍କ ବରାତ ଓ 25 ତାରିଖ ଦିନ ନଗର ପରିକ୍ରମା ଅନୁଷ୍ଠିତ ହେବ। ରବିବାର ଅନୁଷ୍ଠିତ ହୋଇଥିବା ଏହି ଥାଲା ଉଠା କାର୍ଯ୍ୟକ୍ରମରେ ଶୀତଳଷଷ୍ଠୀ ମହୋତ୍ସବ କମିଟିର ସମସ୍ତ ସଦସ୍ୟ ସଦସ୍ୟା ସକ୍ରିୟ ଅଂଶଗ୍ରହଣ କରିଥିଲେ। News ରୁମ୍ରୁ ମୁଁ Sumita, odisha news express।